ମୁଣ୍ଡରେ ବଇଛି କି?
ମାନେ କ'ଣ ଅଛି? ହେଁ ଶାଳୀ।
ଦେଖେଇଲୁ, ଟର୍ଚ ମାରିଲୁ।
କୋଉଠୁ?
ସେପଟୁ।
ଏଇପଟକୁ।
ଗୁମ୍ଫା ଭଳିଆ ହେଇଛି ପୁରା।
ପୁରା ଗୁମ୍ଫା ଭଳିଆ ହେଇଛି।
ପୁରା। ଏ ଭାଇ।
ଏ ଭାଇ, ଟର୍ଚ ମାର, ଟର୍ଚ ମାର।
ଦେଖେ ଦେଖେ ଦେଖେ।
ଟର୍ଚ ମାର, ଟର୍ଚ ମାର।
Hey guys, Jay Jagannath. Welcome to my YouTube channel Deepak Gudi lifestyle blog. ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଗାଇଜ୍, ବର୍ତ୍ତମାନ ଆସିଥିଲି ମୁଁ ଗାଁକୁ ଗୋଟେ କାମରେ, ଯେଉଁଟାକି କାଲି ଆମ ଗାଁ ପାଖରେ ଗୋଟେ ପ୍ରୋଗ୍ରାମ୍ ଚାଲିଲା, ସେଠିକି ଯାଇଥିଲି। ଦୁଇ ଜଣ ଭାଇ ଆମର ଦେଖା ହେଇଥିଲେ ଆଉ ସେ କହିଲେ, ଭାଇ, ଆମର ଏଇଠିକିନା ସେ କ'ଣ ଆଡ଼େ କ'ଣ ଏଇ ଗୋଟେ ପଡ଼ିଆଟେ ଅଛି, ପଡ଼ିଆକୁ ରାତି ଭୋର 4ଟା ରାତିରୁ ଯେତେବେଳେ ଆଉଛନ୍ତି ରନିଂ ଫନିଂ ଜଗିଂ କରିବା ପାଇଁ, ସେଇ ସମୟରେ ସେ ଦେଖନ୍ତି ରୋଡ଼ରେ କିଏ ଗୋଟେ ଯିବା ଆସିବା କରୁଛି। ତ ଆମ ଟିମ୍ର କେହି ଆଜି ଆସିନାହାନ୍ତି, ମୁଁ ଏକଲା ଅଛି। ଯେହେତୁ ମୁଁ ଗାଁକୁ ଆସିଥିଲି ମୋ କାମରେ, ଟିମ୍ ପିଲା କେହି ଆସିନାହାନ୍ତି, ମୁଁ ଏକଲା ଆସିଛି। ଆଉ ଆମର କିଏ କିଏ ଅଛନ୍ତି ମୁଁ ଦେଖାଉଛି ବର୍ତ୍ତମାନ। ଦେଖେଇଲୁ, ୟାକୁ ତ ଚିହ୍ନିଦେବେ ଆଉ ସାତ ଭଉଣୀ ତାଣ୍ଡବରେ ଇଏ ଥିଲା। ଆଉ ଏ ଭାଇ ଆମକୁ ଡାକିଛନ୍ତି। ଦେଖି କ'ଣ ଭାଇ, ତମ ନାଁ କ'ଣ କହ? ଆରେ ଦେଖଉନୁ।
ନା, ଆକାଶ।
ମାନେ ଏଠି କ'ଣ ଆକ୍ଟିଭିଟି କ'ଣ ହେଉଛି?
କାଲି ପରଦିନ ଭୋର 4ଟାରେ ରନିଂ କରି ଆସିଲା ବେଳେ ସେଇ ରାସ୍ତାରେ କିଏ ଗୋଟେ ଯିବା ଆସିବା କରୁଛି। ଭାଇ।
ଆଇଲ।
ଟର୍ଚ ମାରି, କିଆଡ଼େ ଗୋଟେ ଅଛି।
ହଁ, ଏଇଠି ଭାଇ, ଏଠି କ'ଣ ହେଉଛି?
ରନିଂ କରିବାକୁ ଆସୁଥିଲେ ଏପଟେ, ରାସ୍ତାରେ ଯିବା ଆସିବା କରୁଛନ୍ତି ଜଣେ।
ଯିବା ଆସିବା ଜଣେ କରୁଛି। କେତେଟା ବେଳକୁ?
ଟାଇମ୍ 4ଟା 4:30 ହବ। ଯଦି ରନିଂ କରିବାକୁ ରାସ୍ତା ଆସୁନି କି ସେତିକି ବେଳେ।
ହୁଁ ହୁଁ ହଉ। ଆଉ ଗାଇସ୍, ଆମ ହାତରେ ଆଉ କିଏ ଅଛନ୍ତି ଦେଖନ୍ତୁ, ପୁରୁଣା ଆସାମୀ। ଆସାମୀ ବାବୁ, ଇଆଡ଼େ ଇଆଡ଼େ ଟିକେ ମୁହଁଟା ଇଆଡ଼େ ଟିକେ କରେ। ଆରେ ସିଆଡ଼େ କ'ଣ ଜଙ୍ଗଲକୁ ଯାଉଛୁ? ସିଆଡ଼େ ଯା ଟିକେ, ସେ ପୁରା ହାଫ୍ ପ୍ୟାଣ୍ଟରେ ଅଛି। ହଉ ଗାଇସ୍, ଦେଖ ଜାଗା କୋଉ ଭଳିଆ ଅଛି। ଚାଲ, ଏଇଆଡ଼େ ହେଉଛି ନା ପୁଅ କ୍ୟାମେରା
ଏଇ ସିଧା।
କୋଉ ସିଧାରେ ହେଉଛି? ଆସ ଏ ଆ। ସାଇଡ଼ରେ ଗାଇସ୍ ରୋଡ଼ଟା, ମେନ୍ ରୋଡ଼ଟା ସାଇଡ଼ରେ ଅଛି। ଗାଡ଼ି ସାଉଣ୍ଡ ହେଉଛି ନା? କୋଉ ପଟେ ଭାଇ ଯିବା?
ଏଇପଟେ ଆସୁନାହାନ୍ତି।
ଏଇପଟେ। ଆରେ ରୂପାଲିଆ।
କି ଭୟଙ୍କର ଜାଗା ବେ।
ଆରେ ଭାଇ, ୟା ଭିତରେ ଜଙ୍ଗଲୀ ଜାନୁଆର ନାହିଁ ତ?
ଆରେ।
ହଁ, ଟାଇମ୍ ହେଲେ ବାହାରିକି ଆସନ୍ତି।
ଏଇପଟେ ବା ମୋ ଜେଜ କୁହନ୍ତି ସେତେବେଳେ ଯେତେବେଳେ ଷଣ୍ଢ ଆଣିକି ଆସନ୍ତିନି କି ଆଗରୁ।
ଦେଖ।
ରହ ରହ, ଯେତେବେଳେ ଷଣ୍ଢ ଆଣିକି ଆସନ୍ତି, ସେଇ ରାସ୍ତାରେ ଷଣ୍ଢ ଗଡ଼ନ୍ତି। ସେ କ'ଣ କରେ, ଆମର ଷଣ୍ଢ ଉପରେ ବସିକି ଯାଏ, ବସିକି ଆସିକି ଏଇଠି ଓହ୍ଲେଇକି ରୁହେ। ସେ ଗୋଟେ ମାଇକିନା ଟିକେ ମାନେ ଚୁଟି ଫୁଟି ଛାଟିକି ବସିଥିବ।
ନାଇଁ, ଜଙ୍ଗଲ ଜାନୁଆର ଯଦି ତା ଭିତରୁ ଯଦି କ'ଣ ବାହାରି ଯାଇଥିବେ ଭାଇ, ଖତରନାକ, ଫସିଯିବା।
ନାଇଁ, ଜଙ୍ଗଲ ଜାନୁଆର କିଛି ନାହାନ୍ତି। ଯଦି ଥିବେ ଖାଲି ବାରହା, ବାରହା ବ୍ୟତୀତ କିଛି।
ଏଇଆଡ଼େ କିଏ ଆଇଲେ?
ନାଇଁ, କେହି ନାହିଁ।
ଏଇଠି ଏପଟେ ମେନ୍ ରୋଡ଼ଟା ଟିକେ ବୁଲେଇ ଦେଲୁ, ଗାଡ଼ି ଯାଉଛି। ଏଇଆଡ଼େ ଆଇଲେ ବା। ହଁ, ଚାଲ ଭିତରକୁ ଯିବା।
ହୁଁ, ଚାଲ। ତାଙ୍କ ତ
ଦେଖିରେ ଆ ଭିତରେ କେମିତି ରୋଡ଼ ଅଛି ଦେଖ ଗାଇସ୍, କୋଉ ଭଳିଆ ରୋଡ଼ ଆ ଭିତରେ ଲୋକ ଯାଉଛନ୍ତି ଆ ଭିତରେ। ଆରେ ହେ, ଆରେ ଇଆଡ଼େ କେମିତି ଯିବା? ହେଁ।
କଣ୍ଟା ଫଣ୍ଟା ସବୁ ପଡ଼ିଛି।
ବାଟ ବନ୍ଦ।
ଗାଇସ୍, ଦେଖୁଛ କୋଉ ଭଳିଆ ଜଙ୍ଗଲ ଅଛି ପୁରା। ଦେଖ, ଏଇ ଜଙ୍ଗଲରେ ନଥିବ ବୋଲି ମାନେ କ'ଣ ଅଛି? ଯୋଉ ଭଳିଆ ଜଙ୍ଗଲ ଏଠି ଅଛି ଦେଖ ଗାଇସ୍। ଆରେ ଏଇଠି ସତରେ ତ କ'ଣ ନଥିବ ବୋଲି କ'ଣ ମାନେ କ'ଣ ଅଛି? ହେଁ ଶାଳୀ।
ଦେଖେଇଲୁ, ଟର୍ଚ ମାରିଲୁ।
କୋଉଠୁ?
ସେପଟୁ।
ଏଇପଟକୁ।
ଗୁମ୍ଫା ଭଳିଆ ହେଇଛି ପୁରା।
ପୁରା ଗୁମ୍ଫା ଭଳିଆ ହେଇଛି।
ପୁରା ଗୁମ୍ଫା ତ, କିନ୍ତୁ ଗୋଟେ ସାଉଣ୍ଡ ହେଉଛି, ଅବାଗିଆ ସାଉଣ୍ଡ ଗୋଟେ। ରୂପାଲି।
ଏମିତି କ'ଣ ଗୋଟେ ସାଉଣ୍ଡ ହେଉଛି? ସମସ୍ତଙ୍କ ମୁହଁ ଶୁଖିଗଲାଣି। ଏଇପଟେ ଯିବା। ଏଇଟା ତ ବାଟ ତ ବନ୍ଦ ଅଛି।
ବାଟ ପୁରା ବନ୍ଦ ହେଇଛି।
ସେ ସେପଟକୁ ଚାଲୁନ। ଆରେ ସେପଟେ ଭଲ ଜଙ୍ଗଲ, ଯୋଉଠି ବିମ୍ଫି ମରିଛନ୍ତି, ସେ ତାର ଭିତରେ ଚାଲିପାରିବ।
କୋଉ ପଟେ ଏଇଟା? କୋଉ ପଟେ ଆମେ, କୋଉ ପଟେ ଭାଇ ଏଇଟା?
ସେଇଟା।
ଇଏ ଭାଇ, କ'ଣ କିରେ, ବାଲି ପଇଲା?
ଏ ଭାଇ।
ହେଁ?
ବାଲି କ'ଣ ପଇଲା?
ଏ ସତରେ ବାଲି କୋଉଠୁ ଆଇଲା?
ଖରା ନାହିଁ, ବର୍ଷା ନାହିଁ, ବାଲି କୁଆଡ଼େ ଆଇଲା ଏବେ?
ପବନ ବି ହଉନି।
ପବନ ବି ହଉନି। ଭାଇ, କିଏ ସେ?
କ'ଣ କିରେ? ଦେଖିଲ ଦେଖିଲ, ସେ ଭିତରେ କିଏ?
କିଏ ସେଠି?
କିଏ କିରେ? ରୂପାଲି, ଆଗରୁ ଆସୁନୁ।
ଆରେ ସତକୁ ସତ ପଳେଇ ଆସିବ ରେ। ଚାଲ, ଏଇ ଜାଗାରୁ ପଳେଇବା।
ନଙ୍କଳା ହେଇକି ବଇଛି ନା ଇହା ଲୋ।
ଚାଲ ଚାଲ, ସିଆଡ଼େ ଯିବା, ସେ ମଶାଣିଆରେ। ଏଇଟା ଶଳା ଜଙ୍ଗଲଟା ଭଲ ଲାଗୁନି, ଚାଲ।
ଚାଲ ଚାଲ, ପଳେଇବା।
ଆଗକୁ ଲାଇଟ୍ ମାର।
ଏ କ୍ୟାମେରା ଷ୍ଟପ୍ କରେ।
ଗାଇସ୍, ବାହାରକୁ ଯାଉଛୁ, ବାହାରକୁ ଯୋଉ ମଶାଣି ପାଖକୁ ଯାଇ କଥା ହେଉଛି। ଜଙ୍ଗଲଟା ଭଲ ଲାଗୁନି ଟୋଟାଲ। ଟିମ୍ କେବେ ଆସିବ ଏଇଠିକି? ଆଉ ପୁରା ଦେଖ କୋଉ ଭଳିଆ ଜଙ୍ଗଲ। ଏଇପଟେ ତମେ ଦୌଡ଼ିକି ଯାଉଛ।
ଏଇ ରାସ୍ତାରେ ତ, ଏଇ ରାସ୍ତାରେ ଗଲାବେଳେ ସେଇପଟେ ସେ ଆଗରୁ ଗୋଟେ।
ହଁ, ଆଉ ଗୋଟେ ଜିନିଷ, ଯୋଉଠି କିଛି ବି ହେଲା କେହି ଦୌଡ଼ିବନି, ହେଲା। ଗାଇସ୍, ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ମୁଁ ଯେଉଁ ଆମର ସଙ୍ଗାତ ଦେହ ଯେଉଁ ଲାଗିଥିଲା ସ୍ପିରିଟଟା, ସାଇଡ଼ରେ ମେନ୍ ରୋଡ଼ଟା, ଗାଡ଼ି ସାଉଣ୍ଡ ହେଉଛି ଗାଇସ୍। ସାଇଡ଼ରେ ମେନ୍ ରୋଡ଼ଟା, ଲାଇଟ୍ ବୁଲା ନା, ସାଇଡ଼ରେ ମେନ୍ ରୋଡ଼ଟା, ଏଇଠି ଗାଡ଼ି ଗଲା। ଗାଇସ୍, ଯେଉଁ ସଙ୍ଗାତ ଦେହରେ ଯେଉଁ ସ୍ପିରିଟ୍ ଲାଗିଥିଲା, ମାନେ ସେ ଭିଡ଼ିଓର ମୋର ଟିକେ ଏପଟ ସେପଟ ଟିକେ ହେଇଯାଇଛି ବୋଲି ଭିଡ଼ିଓଟା ଅଧା ମାନେ ଏଡ଼ିଟିଂରେ ଅଛି, ପେଣ୍ଡିଂରେ ପଡ଼ିଯାଇଛି, ଯେଉଁଟାକି ଭିଡ଼ିଓଟା ଆସିପାରୁନି। ସେଥିପାଇଁ ସରି, ଦିଲ୍ ସେ ପୁରା ସରି ମାଗୁଛି। ଆଉ ଟିମ୍ ବଦଳ ସହିତ ପଳେଇ ଆସିଲା, ସେଇଟା ଦେଖିଦେବେ ନିହାତି। ମୋର ଆସିବ, ମୋର ଆଉ 3-4 ଦିନ ଲାଗିବ ସେଇ ଭିଡ଼ିଓଟା ଆସିବାକୁ। ଏଇଟା ଆଗ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ସଙ୍ଗାତଙ୍କ ଦେହରେ ଯେଉଁ ଲାଗିଥିଲା କେମିତି ଛଡ଼େଇଲୁ, କେଉଁଠି ନେଇକି ଛଡ଼େଇଲୁ। କ'ଣ ସାଉଣ୍ଡ ହେଲା? ଛାଡ଼, ଇଗ୍ନୋର ମାର। ମାନେ କେତେ ସମୟ ସଙ୍ଗାତ ସହିତ ଥିଲୁ, ପୁରା ସକାଳ ହେଇଯାଇଥିଲା। ସେଇଟା ଟୋଟାଲ୍ ବ୍ଲଗ୍ ଦେଖିବ। ଆଉ 3ଟା 4ଟା ଦିନ ୱେଟ୍ କର, ବ୍ଲଗ୍ ପଳେଇ ଆସିବ ସେଇ ବ୍ଲଗ୍। ଆସ ଯିବା।
ଆସ।
ଯାଇ ଦେଖ, ମେନ୍ ରୋଡ଼ଟା ସେ ସାଇଡ଼ରେ ଗାଡ଼ି ଯାଉଛି। ମଶାଣିଟା କୋଉଠି ଭାଇ?
ମଶାଣିଟା ସେଇପଟେ।
ସେପଟେ ମଶାଣି ପାଖକୁ ଯିବା। ମାନେ ଏମିତି ଟୋଟାଲ ରାଉଣ୍ଡ ମାରିକି ଆସୁଛ ନା? ରୂପାଲି, ଦେଖୁଛ କୋଉ ଭଳିଆ ଜଙ୍ଗଲ ଏଇଟା? ଗାଈ, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ। ମାନେ ଭୂତ ପ୍ରେତଙ୍କୁ ଯେତିକି ଭୟ ନୁହଁ, ଯଦି ବି ହାତୀ, ବାରହା ଭାଲୁ ଫାଲୁ ଯଦି କିଛି ବାହାରି ପାରନ୍ତି, ନୂଆ ଜାଗା ନା।
ସେଗୁଡ଼ା ହିଁ। ବାରହା ତ ନିଶ୍ଚୟ ବାହାରିବ ଭାଇ, ଭିତରକୁ ଗଲେ।
ବାରହା ଅଛନ୍ତି।
ବାରହା ନିଶ୍ଚୟ ବାହାରିବ।
ଭାରି ଡେଞ୍ଜର।
ଭିତରକୁ ଯିବାଟା ହିଁ ଭୁଲ।
ଏସବୁ ନା, ଭାରି ଡେଞ୍ଜର।
ଭାରି ଡେଞ୍ଜର ଜାଗା ନା।
ମାନେ ଭୂତ ପ୍ରେତ ଗାଇସ୍ ଦେଖ, ଯେଉଁମାନେ ତ ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି ଆମେ କୋଉ ଭଳିଆ ଜାଗାକୁ ଯାଇକି ଆଉଛୁ। ମୁଁ ତ ଏକଲା ଅଛି, ଆଉ ଏମାନେ ସବୁ ନୂଆକୁ ଧରିକି ରିକ୍ସ ଭିତରକୁ ଯିବାକୁ ହିଁ ନିଜକୁ ଡର ଲାଗୁଛି।
ନାଇଁ ନାଇଁ ଭାଇ, ଡେଞ୍ଜରସ୍ ଜାଗା ନା, ବାରହା ନିଶ୍ଚୟ ଗଲେ ଭିତରକୁ ଆସିବେ।
ଦେଖ, ଏଇ ଗଛଟା କେତେ ହଣ୍ଟେଡ୍ ଗାଇସ୍। ବର୍ତ୍ତମାନ ଗୁଗୁଲ ଟାଇମ୍ ଗାଇସ୍ ଦେଖେଇବା, ଗୁଗୁଲ ଟାଇମ୍ ଆ ପାଖକୁ ଆ। ବର୍ତ୍ତମାନ 2:14, ତଥାପି ଗୁଗୁଲ ଟାଇମ୍ ଦେଖେଇ ଦେଉଛି। Google, Indian time.
The time in India is 2:14 a.m. on Tuesday.
2:14।
2:14 ହେଲାଣି।
ଆସ।
କୋଉଠୁ କିଛି ସାଉଣ୍ଡ ହେଉଛି କି?
ସାଉଣ୍ଡଟା ସେପଟୁ ଆଉଛି, ସେପଟୁ ଆଉଛି।
ରହ ରହ, ସେପଟୁ ନ। ଏ ରୂପାଲି, ଏପଟୁ କ'ଣ ଗୋଟେ ସାଉଣ୍ଡ, ଗୋଟେ ମାନେ ପାଉଁଜି ଝଣଝଣ ସାଉଣ୍ଡ ଗୋଟେ ହେଉଛି। ଯିବା କି ଟିକେ ଭିତରକୁ?
ନା, ଆଡ଼େ।
ହେଁ?
ଆଡ଼େ ନୁହଁ।
ଯିବାନି?
ନାଇଁ ନାଇଁ।
ଟିକେ ଚାଲୁନ ଭିତରକୁ, ଟିକେ ବୁଲିକି ଆସିବା, କ'ଣ ହେଉଛି ଦେଖିବା।
ନାଇଁ, ଆଡ଼େ।
ହେଁ?
ଇଆଡ଼େ ଆଗ।
ଆରେ ଏଇ ଭିତରୁ କ'ଣ ଗୋଟେ ସାଉଣ୍ଡ ହେଉଛି।
ଏଇପଟେ ବାଟକୁ ଆସୁନୁ, ଏଇପଟେ ବାଟ ଅଛି।
ଚାଲ ଗାଇସ୍, ତା ଭିତରୁ କ'ଣ ଗୋଟେ ସାଉଣ୍ଡ ହେଉଛି, ଏଇଟା ମାର୍କ କରି ହେଉନି। କିନ୍ତୁ ଆମେ ଯେତିକି ବାଟ ଚାଲୁଛେ, ଆମେ ସେତିକି କିଏ ଗୋଟେ ଚାଲିଗଲା ଭଳିଆ ଆମକୁ ଲାଗୁଛି, ନୁହଁ କ'ଣ ଭାଇ? ସତ କଥା କି ନାଇଁ?
ହଁ।
ଏଇଠୁ ଓହଳୁଛୁ ଆସିକି।
ଏଇଠି ଓହଳୁଛୁ। ଏଇଠି ସେପଟୁ ରନିଂ କରି ଆସିଲା ବେଳେ ଏଇଠି ଓହଳିଲା ବେଳେ ସେ ଏଇପଟେ କି ଏଇପଟେ ପାସ୍ କରିକି ପଳଉଛି ଆଗରେ।
ଆମେ ସିଆଡ଼େ ଦୂରରୁ ଉଠିଗଲା ଜଣା ପଡ଼େ ଏପଟେ।
ଓ, ଏଇଠୁ ଓହଳୁଛ ନା?
ଦୂରରୁ ଠିଆ ହେଲା।
ହୁଁ, ଏଇଠି ହିଁ ଆମେ ଓହଳୁଛୁ।
ରନିଂ କରିକି ଏପଟେ ଆଇଲା ବେଳକୁ
ଇଏ ଅବିକା 2 ଦିନ ହେଲା ଆସୁନୁ ସେଇ ଭୟରେ।
ଆସୁନ?
ନା, 2 ଦିନ ହେଲା ସେଇ ଭୟରେ ଆସୁନୁ।
3 ଦିନ ହେଲା ଆସୁନୁ ଆମେ ସେଇ ଭୟରେ।
ମାନେ କେତେ ଡେଞ୍ଜର ଜାଗାଟା। ରାତି କାଲି ସେଦିନ 4:30 ପରେ 4:30ରେ ଯାଇଥିଲୁ, ସେପଟେ ଗୋଟେ ବାରହା ଥିଲା, ମାନେ ଶୋଇଥିଲା ଚାରି ପାଞ୍ଚଟା ବାରହା। ମୁଁ ସେଠୁ ସଟ ସଟ ପଳେଇଲୁ। ସେ ଗାଁ ଗାଁ ହେଲାକୁ ମୁଁ ସେଠୁ ପଳେଇଲୁ।
ଆଉ ବାରହା ଫାରା ଦେଖିବାକୁ ଭୟ ତ କରୁନ?
ନା।
କୋଉଠୁ ଗୋଟେ ସାଉଣ୍ଡ ଆସୁଛି, କଥା ହେବା ସାଉଣ୍ଡ। ଆସିଲି ଟିକେ।
କେଉଁଠୁ?
ଏ ଭାଇ, ଏପଟୁ କ'ଣ ସାଉଣ୍ଡ ଆସୁଛି? କାଠ ଯେମିତି ଭାଙ୍ଗୁଛି। ହେଁ?
ହଁ।
କାଠ ଯେମିତି ଭାଙ୍ଗୁଛି ତ।
ସେ ସାଉଣ୍ଡ ଆସୁଛି ଏପଟୁ। ୟା ଟଚ୍ ମାରିଲ ସେଇପଟେ ନା କ'ଣ? ସାଉଣ୍ଡ ଆସୁଛି କୋଉ ପଟୁ? ସାଉଣ୍ଡଟା ମାର୍କ କରି ହେଉନି।
ନା।
ନା, ସାଉଣ୍ଡ ମାର୍କ କରି ହେଉନି। ଏଇ ସେଇପଟୁ ମାରିଲ। ଏଇ ସାଉଣ୍ଡ ମାର୍କ କରି ହେଉନି।
ମାର୍କ କରି ହଉନି ବା। ଆରେ, କୋଉ ପଟୁ ଆସୁଛି ସାଉଣ୍ଡ?
ଆସୁଛି କୋଉ ପଟୁ?
ଏଇ ପଟୁ ଏବେ।
ଭାଇ, କିସ୍ କିସ୍।
କୋଉଠୁ କି ସାଉଣ୍ଡ?
ଏ ସାଉଣ୍ଡ କୋଉଠୁ ଆସୁଛି ଦେଖ ନା, ଟଚ୍ ମାର ନା।
ଟିକେ ଏପଟକୁ ମାଇଲ, ଏପଟକୁ।
ସାଉଣ୍ଡ ଆକ୍ଚୁଆଲି କୋଉଠୁ ଆସୁଛି, କୋଉଠୁ ଜାଣି ହଉନି ଭାଇ। ଉପରକୁ ଆସୁଛି କୋଉଠୁ ସାଉଣ୍ଡ?
କୋଉଠୁ ସାଉଣ୍ଡ ଆସୁଛି, କୋଉଠୁ?
ଜଣା ପଡୁନି।
କୋଉ ସାଉଣ୍ଡ ଆକ୍ଚୁଆଲି?
ଗାଇସ୍, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଇୟରଫୋନ୍ ଦେଇକି ଶୁଣିବେ ସାଉଣ୍ଡ କୋଉ ଭଳିଆ ହେଉଛି।
ଚାଲ ଯିବା।
ସତରେ ଆକ୍ଚୁଆଲି କିଏ ଗୋଟେ ଅଛି ନା?
ଆଜ୍ଞା, ସେ ଯୋଉ ମାନେ ଏତେ ସ୍ପିଡ଼ ଆମ ସାଙ୍ଗରେ, ଆମେ ତା ସାଙ୍ଗରେ ଦୌଡ଼ି ପାରୁନୁ ପରା। କେତେ ସ୍ପିଡ଼।
ଦେଖିଲା ମାତ୍ରେ ସେ
ଆମେ ତାକୁ ଦେଖି ହଉନି, ମାନେ କେତେ ସ୍ପିଡ଼ ସେ ଦୌଡ଼ି ଯାଉଛି। ଆଉ ଆମେ ଯୋଉ ଓହରିଲା ବେଳେ ଓହରିଲା ବେଳେ ସେ ଏଇଠି ଥବ କିମ୍ବା ଏଇଠି ଥବ, ଏଇ ମାନେ ଭିତରେ ହିଁ ସେ ବୁଲୁଛି ଯେ ଆମେ ଏବେ ରିସେଣ୍ଟ 4 ଦିନ ହେଲା ଆସୁନୁ।
ଦେଖାଯାଉଛି। 4 ଦିନ ହେଲା ଆସୁନୁ ସେଇ ଭୟରେ।
ଟିକେ ସାଇଲେଣ୍ଟ ରହିଲ। କୋଉଠୁ ସାଉଣ୍ଡଟା ଆସୁଛି, ଆସ।
ପୁଣି ସେ ସାଉଣ୍ଡ ଆଇଲା।
ଟର୍ଚ ମାର ସାଡ଼େ ଭାଇ।
ଗାଇସ୍, ଜଙ୍ଗଲ ଭିତରୁ କିଏ ଗୋଟେ ଚିଲଉଛି। ଇଏ କ'ଣ ସାଉଣ୍ଡ? ଚାଲ।
ଭୟ ଲାଗୁଛି।
ସେଇପଟୁ ଟିକେ ଚାଲୁନ। କଣ ପଥର ଫଥର ଏଠି ଥୁଆ ହେଇଛି? ଆରେ, କ'ଣ ଥୁଆ ହେଇଛି ଏଇଟା? ପଥର। ଆରେ, ଏଇଟା କ'ଣ?
ଦେଖ ଦେଖ, ଏଟା କ'ଣ ଦେଖିବ।
କଣ?
ଆରେ, ବସ୍ତା କ'ଣ ପଡ଼ିଛି ଜଙ୍ଗଲ ଭିତରେ? ଧଳା ବସ୍ତାଟା। ଦେଖିବା କ'ଣ ଅଛି।
ନାଇଁ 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 ନାଇଁ।
ହେଁ?
ନା।
ହାତ ମାରନି।
ଦେଖିବାନି?
ନାଇଁ ନାଇଁ।
ଦେଖୁଛନ୍ତି ତ ଜାଗା କେମିତି, ଆଉ ବସ୍ତାରେ ହାତ
ସେ ସେଇ ଭିତରୁ ଟର୍ଚ ପକେଇଲ।
ଏଇଠି ଏଇଠି ଏଇଠି।
କିଏ ସେଠି?
ଆବେ ଦେଖିବେ, ଏଠି କିଏ ଗୋଟେ ଠିଆ ହେଇଛି। ଦେଖ ଦେଖ, ଏଇ ସିଧା ମୁଁ ଯୋଉ ସିଧା ପଏଣ୍ଟ ପକେଇଛି, ଦେଖୁଛୁ ତ?
ହଁ।
କିଏ ଗୋଟେ ଠିଆ ହେଇଛି। ଗାଈ ଦେଖନ୍ତୁ କିନ୍ତୁ ଅବସ୍ଥା ବ୍ୟାଣ୍ଡ ବାଜିଗଲା। ସେଇଠି କିଏ ଗୋଟେ ଠିଆ ହେଇଛି। ଏବେ କିଏ ବେ ସିଏ?
କିଏ?
ହେଁ?
ସେଠି କିଏ ଅଛ କି?
ରାତି 2ଟାରେ କି?
ଭାଇ, ରାତି 2:30 ହେଲାଣି।
ଏବେ ଏଠି କିଏ ଠିଆ ହେଇଛି? ଯିବା କି?
ନା ଭାଇ, ଭିତରକୁ ଯିବାଟା ଠିକ ନୁହଁ।
ହେଁ?
ଠିକ ନୁହଁ ଭାଇ, ଭିତରକୁ ଯିବାଟା।
କାଳିଆ?
ଟାଇମ୍ ଓଭର ହେଲାଣି ନା।
କଣ କହୁଛୁ, ଯିବା?
ନାଇଁ, ସେ ମନା ଅଛନ୍ତି, ତାଙ୍କ ଜାଗା ହେଇକି ନା।
ଯିବାନି?
ନା।
ନାଇଁ ଭାଇ, ଡେଞ୍ଜରସ୍ ଜାଗା ନା। କିଏ?
ଗାଇସ୍, ଇୟରଫୋନ୍ ଦେବେ। ହେ ମାଡ଼ି ଆଉଛନ୍ତି, ଦୌଡ଼ ଇଆଡ଼େ ଇଆଡ଼େ, ଦୌଡ଼ ଦୌଡ଼। ଏଇଟା କ'ଣ ଥିଲା କିଛି?
କ'ଣଟେ ଭାଇ, କ'ଣ ଆଉ କ'ଣ ଥିଲା ବି ଆଉ ଦେଖି ହେଲାନି।
ପୁରା ଗାଇସ୍, ପୁରା ଯେମିତି ଆମ ପାଖକୁ ଯେମିତି ଆଉଛି ଏମିତି ପୁରା ମାନେ ମାରିଦବ।
ଧରି ପକେଇ ଧରି ପକେଇଥାନ୍ତା।
କୋଉ ଭଳିଆ ମାନେ ଚିଲେଇ ଚିଲେଇକି ଆଉଥିଲା କିରେ?
ମାମା ପଳେଇ ଆଇଲେ। ମୁଁ ମନା କରୁଥିଲି ନା, ଜାଗା ଭିତରକୁ ଯିବାନି, ଭାରି ଡେଞ୍ଜରସ୍ ଜାଗା ଅଛି।
ଭାଇ, ଯୋଉଟା କହୁଥିଲ ସତ କଥା। ବୁଝିଲ ଟି?
ଭିତରକୁ ଯିବାଟା ହିଁ ଭୁଲ ଆମର।
ବର୍ତ୍ତମାନ ଆଉ ଟିକେ ଯାଇକି ଚେକ୍ କରିବା କି? ହେଁ?
ଚାଲ।
ଚାଲ।
ଆସ ଆସ, ରୁହ, ବାଟିକି ଆସ। ହଁ।
ଚାଲ, ପାଟି କରୁନି।
ପୁରା ସାଇଲେଣ୍ଟ ଆସ, ପାଟି କେହି କରିବନି।
ପାଟି କେହି କରିବନି।
ଭାଇ, ଡରୁନ ତ?
ନାଇଁ।
ହେଁ, ତମେ ଭାଇ ଡରୁନ ତ?
ନାଇଁ।
ଆସ, ପୁରା ସାଇଲେଣ୍ଟ, ପାଟି କେହି କରନି। ହେଁ, ପୁରା ଚୁପଚାପ ହେଇକି ଆସ।
ଏ ପାଦ ଏଠି କାର?
ଏ ଦେଖ, କିଏ ରାମ୍ପୁଡ଼ିକି ଯାଇଛି।
ଏଇ ପାଦ ଏ କାର ରା? ଏଡ଼େ ଏଡ଼େ ପାଦ।
ଏ ଭାଇ, ଦେଖେ।
ଭାଇ ଭାଇ, ଦେଖ କେଡ଼େ କେଡ଼େ ପାଦ ରା ହେଇଛି ତାର।
ଭାଇ, ରିସେଣ୍ଟ ରାମ୍ପୁଡ଼ିକି କିଏ ଯାଇଛି।
ମୁଁ କହୁନି ସେଟା କିଏ ଗୋଡ଼ିଲା ବେଲିଆ।
ହେଁ? ଆଇଲ ଆଇଲ, ଆଗକୁ ଆଗକୁ। ଏଇପଟୁ ଦେଖିଲେ ନା?
ହଁ।
ହେଁ?
ହଁ।
କାହିଁ ତ କିଛି ତ ଦେଖାଯାଉନି ବର୍ତ୍ତମାନ। ସେ ପୋକର କୁଆଡ଼େ ହଉନି ରେ? କାହିଁ ତ କିଛି ତ ନାହିଁ।
କିଛି ନାହିଁ। ଆସିଲା କୋଉଠି?
ଏ।
କିଏ କି ସେଠି?
କୋଉଠି?
ସେଠି ସେଠି।
ଏ ଭାଇ।
ଏ।
ର ର ରୁହ ରୁହ, ଦଉନା ଦଉନା, ରୁହ।
ଭାଇ, ସେଠି କିଏ ଅଛ କି?
ଏ ଭାଇ, ଏମିତି ପଇଲ କଣ?
ଆରେ, ମୁଁ ଗୋଟେ ଆଉଥିଲି, ଗୋଟେ ମୋ ପଛକୁ ଧରି ପକେଇଲା।
ପୋକ।
ଭାଇ, ଟର୍ଚଟା ମାର ନା, ଟର୍ଚ ମାର ସବୁ ଟିକେ।
ରୁହ, ଏ କଣ ଥିଲା କିରେ? ହେଁ?
କଣ ଥିଲା? ପେଲି ଦେଲା ନା କଣ କିଏ? ଏତେ ବାଲି ଫାଲି ହେଇଗଲା ପୁରା।
ଠିକ ଅଛି ତ?
ହଁ, ଠିକ ଅଛି। ସେଟା କଣ ଥିଲା?
ଆଇଲ ଦେଖିବା।
କଣ ହେଇଛି?
ହେଁ?
କଣ ହେଇଛି?
ରୂପାଲି।
ହୁଁ।
ଆରେ, ସେଠି କିଏ ଗୋଟେ ଥିଲା ରେ। ଏଇ ଯୋଉ ଗଛ ନାହିଁ କି?
ହୁଁ।
ଗଛ ପାଖରେ ଭାଇ କିଏ ଗୋଟେ ଥାଇକି ପୁରା ରଡ଼ିଲା ଅଲଗା ପ୍ରକାର।
କହୁଛି ତ ମୁଁ ପ୍ରଥମରୁ ନା।
ମୁଁ କହୁଥିଲି ନା, ଜଙ୍ଗଲ ଭିତରୁ ଯିବାଟା ହେଇଛି ଆମେ ଅଧା ଜଙ୍ଗଲ ଭିତରେ ଆସିଲୁ।
ଇଏ ଯୋଉ ଭଳିଆ ଇଏ ଯୋଉ ଭଳିଆ ପଡିଛି ନୁହଁ, ମୁଣ୍ଡ ଖରାପ।
ମୁଁ କହୁଥିଲି ଜଙ୍ଗଲ ଅଧାରୁ ଆମେ ଆସିଲେଣି ନା, ଅଧା ଭିତରକୁ ଆମେ ଅଛେ, ବାହାରକୁ ଯିବାଟା ନାଇଁ କେମିତି ଭାଇ ଠିକ ହବ? ଆହୁରି ଭିତରକୁ ଯିବାଟା ଭୁଲ ଆମର।
ଆଜି କୋଉ ବାରେ?
ସୋମବାର ଆଜି ବୋଧେ।
ନାଇଁ, ଆଜି ମଙ୍ଗଳବାର।
ମଙ୍ଗଳବାର।
ରାତି 3ଟା ହେଲାଣି ଆଉ ଏ ଶଳା ବାହାରିବା ଟାଇମ୍ ଆଉ।
କଣ କରିବା ରୂପାଲି? ନାଇଁ, ଜଙ୍ଗଲ ଭିତରକୁ କେମିତି ଯିବା କିରେ?
ଭିତରୁ ଏବେ ଅଧାରେ ଆମେ ଅଛୁ ଭାଇ, ଅଧାରେ ପୁଣି ଆହୁରି ଅଧା ଏଠି, ଅଧାରୁ
କେମିତି ଯିବା? ମେନ୍ ରୋଡ କେମିତି ଯିବା କେମିତି?
ମନା ଆଉଥିଲେ ଆସିବାନି ନା ଭିତରକୁ।
ମାନେ ବାଟ କୋଉ ପଟେ ଅବିକା ଯେ?
ବାଟ ବି ଜାଣିପାରୁନି କୋଉ ପଟେ କେମିତି ଯିବା।
ଜଙ୍ଗଲ ମଝିରେ ଅଛ କି?
ଗାଡ଼ି କୋଉଠି ଥୋଇଲେ ଆମର, ସେଇଟା ଜାଣିବାର ଅଛି। ରାତି ଯାକ ବୁଲିଥାନ୍ତେ ଭାରି।
ବିପଦ ହେଇପାରେ ଆମ ଉପରେ ନା।
କ'ଣ କରିବା ରୂପାଲି?
ଦେଖିବା କ'ଣ ଆଉ କିଛି ଉପାୟ ନାହିଁ ଭାଇ, ଭିତରକୁ ଯିବାଟା ହିଁ ଭୁଲ। ଦେଖିଲେ ତ ନା, କିଏ ଗୋଟେ ଚିଲେଇଲା ବୋଲି ସେଠୁ ଆମେ ପେଲି ପେଲି କେତେ ବାଟ ଆଣିଲା, ଜାଣି ହେଲାନି ଭାଇ।
ଆଉ ଥରେ ପାଟି ସାଉଣ୍ଡ ହଉଛି।
ଶିବାଜୀ ଫୋନ୍ କର, ଲୋକେସନ୍ ପଠେଇବ, ଯିବା ଲୋକେସନରେ। ଏତେ ବାଟରୁ
ଆରେ ହଁ ଯେ, ରହୁନୁ, ଦେଖୁନୁ କେମିତି ରଟୁଛି।
ନାଇଁ, ଟାଇମ୍ଟା ତମେ ଆସ, ଯିବା। ତମେ ଲୋକେସନ୍ ମାଗ, କୋଉ ପଟେ କେମିତି ଯିବା ଦେଖ। ଖସ ଖସ
ମାନେ ଚୁଚାରେ ଗାଇ ଝାଳ ବାହାରିବନି ଏମିତି ସହଜରେ।
ଗୋଟେ ଖସ ଖସ ହଉଛି ରେ।
ହେଁ?
ଖସ ଖସ ଗୋଟେ କ'ଣ ହଉଛି?
ହଁ, ଏଇଟା
ସେ ବା ଏଇ ଭିତରୁ କ'ଣଟା ସେଇଟା କି ଜାଣି। ଏଇପଟେ ଆଇଲ ଟିକେ, ଏଇପଟେ ଦେଖିବା କ'ଣଟା ଥିଲା। ଭାଇ, ଏଇ ଜଙ୍ଗଲ ଭିତରେ କିଛି ମାନେ ଏଇଟା କ'ଣ ଗୋଟେ ପାଣି ଟାଙ୍କି ନା ଏଇଟା କ'ଣ ଭାଇ? ଟାଙ୍କି ଉପରେ କିଏ ଗୋଟେ ବଇଛି।
ଭାଇ, ଭାଇ, ଦେଖୁଛୁ ଏଠି କିଏ ଗୋଟେ ଟାଙ୍କି ଉପରେ ସେଠି କିଏ ବଇଛି କିଏ?
ପୁରା ମୁଣ୍ଡରେ।
ପୁରା ଉପରେ ମୁଣ୍ଡରେ ବଇଛି କିଏ ଭାଇ ସେଟା?
ରୂପାଲି?
କିଏ ଭାଇ? ଲାଇଟ୍ ଭାଇ, ଲାଇଟ୍ ଅଫ୍ କର ନା ଭାଇ।
ଏଇ ରୂପାଲି।
ଭାଇ, ଲାଇଟ୍ ଅଫ୍ କରିଦିଅ।
ଇଏ ଡରିଲେ, ରହିଯା ଟିକେ, ଲାଇଟ୍ ଜଳାନା। ଦେଖୁଛୁ ତ?
ଏ ପାଣି ଟାଙ୍କି ଉପରେ ଭାଇ, ଦେଖୁଛ କେତେ ଫୁଟ ଉପରେ ସେଇଟା, ତଥାପି ସେଇ ଉପରେ ସେ ବଇଛି।
ତଣ୍ଟି ଶୁଖିଗଲା।
ତଣ୍ଟି ମୋର ବସିଗଲାଣି ଭାଇ, ଭୟ ଉପରେ ଜୋରଦାର ଭୟ ଲାଗିଲା। ପୁଣି ଜଙ୍ଗଲ ଅଦାରେ ଆମେ ଅଛେ, ଯିବା ପୁଣି ମେନ୍ ରୋଡ଼କୁ।
ଗାଇସ୍, ପୁରା ଆମେ ପୁରା ଫସିଗଲୁ ଜଙ୍ଗଲ ମଝିରେ। ବର୍ତ୍ତମାନ ବାଟ ପାଉନୁ କୋଉ ପଟେ ଯିବୁ। ଆଇଲ ଆଇଲ। ଦେଖ ଗାଇସ୍, କୋଉ ଭଳିଆ ଜଙ୍ଗଲ। ହେପଟେ ଗୋଟେ ଜଙ୍ଗଲ, ଏପଟେ ଆଉ ଗୋଟେ ଜଙ୍ଗଲ। ବର୍ତ୍ତମାନ ଗାଇସ୍, ଟିକେ 2 ମିନିଟ୍ ଖଣ୍ଡେ ଆମେ ବଉଛୁ, ଟିକେ ରେଷ୍ଟ କରି ଆଗ ଭାବିବୁ କୋଉ ପଟେ ଯିବୁ। ବାଟ ପାଉନୁ, ଅଧା ଜଙ୍ଗଲ ମଝିରେ ଅଛୁ, ଟିକେ ରହୁଛୁ ଗାଇସ୍। ଗାଇସ୍, ଦେଖିଲ ତ କୋଉ ଭଳିଆ ସାଉଣ୍ଡ? ଦେଖ, ଏପଟେ ମେନ୍ ରୋଡ଼ଟା ପୁରା ଦେଖାଯାଉଛି ମେନ୍ ରୋଡ଼, କିନ୍ତୁ ଆମେ ଏଇଠୁ କୁଆଡ଼େ ଯୁଆଡ଼େ ଦେଖିବୁ ଜଙ୍ଗଲ। ଆଉ ରୂପାଲି, କ'ଣ କରିବା ସେଇଟା? କେମିତି କ'ଣ ଯିବା? ଆମ ଗାଡ଼ି କେଉଁଠି ଆମେ ତ ପାଉନେ ଏକରେ, ଆଉ ସିଆଡ଼େ କେମିତି କ'ଣ ଯିବା?
କ'ଣ କରିବା କେମିତି କହୁନ?
ହେଁ?
ଭାଇ, ଗୋଡ଼ା ଧରି କହୁଛ, ଯିବାନି।
ଏ ଭାଇ, ରହ।
ନାଇଁ ଭାଇ, ଯିବାନି ଭାଇ।
କ'ଣ ହେଇଛି କ'ଣ ସେଠି? ଏଇଠି ଦେଖିକି ଏମିତି ହଉଛ ଭାଇ? ଆମେ ସଦାବେଳେ ଆସୁଛୁ, ଦେଖୁଛୁ।
ଭୟଙ୍କର ଭାଇ ଏଠି ଅଛି।
ଚାଲୁନ ଯିବା, ଦେଖିବା କ'ଣ ହେଇଛି। ଚାଲ ଦେଖିବା ଜାଗାକୁ, ଚାଲ ଯିବା।
ଭୟ କରନା, ଆମେ ଅଛୁ ସାଥିରେ। ମୋ ସାଥିରେ ରୁହ।
କୋଉ ଜାଗାରେ? କୋଉ ଜାଗାରେ ହେଇଛି ମତେ କହୁନ ଘଟଣା।
ସେଇପଟ ଜାଗାରେ।
ସେଇପଟେ।
ହଁ।
ଆସୁଛ ସମସ୍ତେ, ଚାଲ ଯିବା ଦେଖିବା।
ଆସ।
ଏ ଦୌଡ଼ା ଦୌଡ଼ି କରିବ ନା କିଛି ନାହିଁ, ଠିଆ ହୁଅ ଆରାମସେ।
ରୁହ। ପୁରା ରୁହ, ପୁରା ସାଇଲେଣ୍ଟ ଯିବା ହେଲା ରୂପାଲି, ସାଇଲେଣ୍ଟ ଯିବା, ଦୌଡ଼ିବନି କେହି ହେଲା।
ଜିନିଷ ଦେଖିବ, ସିଧା ଆସିବ, କିଛି ଦୌଡ଼ା ଦୌଡ଼ି ନାହିଁ।
ହଁ। ଏବେ ଖାଲି ହଣ୍ଟେଡ଼ ଗଛ ଦେଖୁନ, ପୁରା ହଣ୍ଟେଡ଼ ଗଛ ସବୁ।
ଜଙ୍ଗଲ ଭିତରେ ପୁରା ସବୁ ମାନେ ସେ ଭୂତ ଫୂତ ଏଇଟା ଜାଗା ସେଇଆ।
ଦେଖୁ ତ ରୂପାଲି, କୋଉ ଭଳିଆ ଏଇ ଗଛଟାକୁ ଦେଖ, କୋଉ ଭଳିଆ ଗଛ। ହଁ।
ହୁଁ।
ଆସ ଯିବା ସିଆଡ଼େ।
କୋଉ ପଟେ? ଏଇ ଆଗରେ କି?
ହଁ।
ଭାଇ।
ଗୋଟେ ସାଉଣ୍ଡ ହଉଛି।
ଏ କଣ?
ରୁହ ରୁହ ରୁହ, କିଛି କେହି ପାଟି କରନି। ରୁହ ରୁହ ରୁହ, କେହି କେହି କୁଆଡ଼େ ଯାଆନି।
କିଏ ଅଛ ସେ ଗଛ ମୂଳେ?
ପାଟି କରନି।
ଭାଇ, ଲାଇଟ୍ ଅଫ୍ ଡାଉନ୍ ହଉଛି।
ହୁଁ।
ବାବାରେ।
ଦେଖୁ ତ।
କହୁଛି ତମକୁ ପ୍ରଥମରୁ, ତମେ କଥା ଶୁଣୁନ ଆଉ କ'ଣ।
ମୁଁ ବି ଭାଇ ମନା କରୁଥିଲି ନାଇଁ ଯିବାନି ବୋଲି ସେଠିକି, ସେ ଜାଗାଟା ଭାରି ହଣ୍ଟେଡ଼ ଜାଗା ବୋଲି। ଭାଇ, ଅବେ ଗୋଡ଼ା ଧରି କହୁଛ ଯିବାନି, ମରିଯିବା ଭାଇ, ଚାଲ ପଳେଇବା ଏଠୁ।
ଭାଇ, ଟିକେ ରୁହ ରୁହ।
ଭାଇ, ପଳେଇବା ଭାଇ। ଭାଇ, ଦେଖୁଛ ତ ଆଉ ଏଇ ଜାଗାରେ ବି ରହିବାଟା ଭାରି ବିପଦ ଭାଇ। ଯିବା ଭାରି ଠିକ୍ ନା।
ଗାଡ଼ି କୋଉଠି ରଖିଛେ?
ଗାଡ଼ି ଲୋକେସନ୍ ପଠଉନ ସେ ଭାଇକି। ଭାଇ ଜଣେ ବସିଥିଲେ ଗାଡ଼ି ଉପରେ।
ଶିବାଜୀ, ମୁଁ ଲୋକେସନ୍ ମାଗିବି, ରୁହ।
ଭାଇ।
ସାଉଣ୍ଡ ଗୋଟେ ହଉଛି।
ଉପରେ।
କୋଉ ମୁଣ୍ଡ ଉପରେ?
ଗଲା।
ଏ ଭାଇ, ଏପଟେ।
ଏପଟେ।
ଏଇ ଗଛରୁ।
ଭାଇ, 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 ଶୁଣ ଭାଇ, ଆଉ ଯିବାଟା ସେଠି ଠିକ୍ ହବନି।
ରୁହ ଭାଇ, କାହିଁ କାନ୍ଦୁଛ କଣ ପାଇଁ? ରୁହ ଟିକେ।
ନାଇଁ ନାଇଁ ଦୀପୁ।
ହଁ।
ତୁ କଥା ମାନେ ସିଆଡ଼େ ଯାଆନି।
ଆବେ, ଏଇ ଗଛ ମୂଳ ଆହୁରି ଦେଖୁଛ?
ନା, ଏହା ଭଲ ଜାଗା ନୁହଁ।
ମୁଣ୍ଡ ଉପରୁ ଗଲା ଏଠିକି।
ତ ପ୍ରଥମରୁ କହିକି ଆସିଛି, ପୁଣି ଏଠି ଦେଖି ସାରିଲୁଣୁ ନିଜ ଆଖିରେ ନିଜେ।
ନା ଭାଇ, ଯିବା ଠିକ୍ ନୁହଁ ଭାଇ ଆଉ।
ହଁ।
ନାଇଁ ଭାଇ, ଫେରିଯିବାଟା ହିଁ ଠିକ୍।
ଫେରିଯିବା?
ହଁ, ଯିବା ମାନେ ବହୁତ ବିପଦ। ଦେଖିଲେ ଥରେ, ଦେଖିଲେ ନା ନିଜ ଆଖିରେ ଆପଣ ଗଲେ ସେଠି ପୁରା ବିପଦ। କ'ଣ କରିବା ଭାଇ, କହୁଛନ୍ତି ଆଉ?
ଗାଈ, ସମସ୍ତେ ପୁରା ଡରିଗଲେ, ମୁଁ ବି ଝାଳନାଳ ପୁରା ହେଇଗଲି। ମୁଁ ବି ଆଉ କିଛି କହିପାରୁନି ଗାଈ। ଭାଇ ବି ପୁରା ଡରିକି ପୁରା କାନ୍ଦୁ ମାନ୍ଦୁ ହେଇସାରିଲେ।
ଦେଖିଦେଲେ ନା, ଦେଖିଦେଲା ପରେ ଅବାଗିଆ ପ୍ରକାର ଗୋଟେ ଛାତି କମ୍ପେଇ ପଳେଇ ଆସୁଛି।
ଗାଇସ୍, ଏଇ ଜାଗାକୁ ପୁଣି ଆସିବି ଆମ ଟୋଟାଲ ଟିମ୍ ପିଲାଙ୍କୁ ନେଇକି। ପୁଣି ମୁଁ ଭାଇ ଆସିବି ଏଇ 15-20 ଦିନ ଭିତରେ। ଟୋଟାଲ ଆମ ଟିମ୍ ପିଲା ଆସିବୁ। ଟୋଟାଲ ଭିତରେ କିଏ କ'ଣ କରୁଛି ଏଇଟା ତମକୁ ନିହାତି ଦେଖେଇବୁ, ଆ ଭିତରେ କିଏ କ'ଣ କରୁଛି, ହେଲା। Guys।
ଶୁଣ, ଶୁଣ, ଶୁଣ ଭାଇ। ଦୀପକ ଭାଇ, ଆମର ଏଠି ଜଣେ ରହୁଛନ୍ତି। ମାନେ ଆମର ସେ ଟିକେ ମାନେ ଭୂତ ପ୍ରେତଙ୍କୁ ସେ ମାନେ ଟିକେ ଦେଖା ଦେଖି କରନ୍ତି, ସେ ମାନେ ଯେମିତି ଗୁଣିଆ ଟାଇପ୍ର। ସେ ଜଣେ ରହୁଛନ୍ତି। ତମେ କେତେ ତାରିଖରେ ଆସିବ କୁହ, ସେ ଲୋକଙ୍କୁ ଡାକିବି, ସେ ପୁରା ତମକୁ ପୁରା ଡିଟେଲ୍ ସେଇ ଜାଗା ବିଷୟରେ ତମକୁ କହିଦେବେ କ'ଣ ହେଇଛି କ'ଣ ନାହିଁ ଭିତରେ।
ଭାଇ, ତ ମୋ ନମ୍ବର କି ନା ତୋ ନମ୍ବର ଦେଇଦେ ଭାଇଙ୍କି।
ନାଇଁ, ଅଛି।
ହେଲା।
ତାଙ୍କ ନମ୍ବର ଅଛି।
ଅଛି ଟି?
ଆଜ୍ଞା।
ଭାଇଙ୍କି ମୁଁ ତୋତେ ଫୋନ୍ କରି କହିବି କେତେ ତାରିଖ ଆସିବ କ'ଣ।
ହଁ।
ତୁ ଭାଇଙ୍କି କହିଦେବୁ, ହେଇ ଅନୁସାରେ ନହେଲେ ସେ ଲୋକକୁ ରେଡ଼ି କର, ଦେଖିବା ଏଠି କିଏ ବୋବଉଥିଲା, ମାନେ ଏତେ ଜୋର ରଡ଼ି ଜିନିଷ ସୁଇସାଇଡ଼ କରୁଛି। ଏଠି କିଏ ସୁଇସାଇଡ଼ କରିଥିଲେ କି?
ସେ ଜାଣିନୁ, ଆମେ କହିପାରିବୁନୁ।
ଏଇଟା ବହୁତ ଦିନର ଏଠି ଗୋଟେ ମାନେ କ'ଣ କହିଲ, ମାନେ ଜଣ ଗୋଟେ ଯୋଉ ସୌରୁଣୀ ଜଣେ ଏଠି ମରିଥିଲେ, ତାଙ୍କ ଏଠି ମହାପୁରୁ ବାହାରିଥିଲେ, ହାଡ଼ଫୁଟି।
ରୂପାଲି? ହଁ ହଁ
ହାଡ଼ଫୁଟି ବାହାରିଥିଲେ ଯେ ତାକୁ କ'ଣ କରିଛନ୍ତି କହିଲ, ଅଧା ପୋଡ଼ିକି ପଳେଇଛନ୍ତି। ସେଇ ଗୋଟିକ ଏଠି ରହୁଛି ବୋଲି ଆମେ ଜାଣିଛୁ ସେଇଦିନୁ ଗୋଟେ ସୌରୁଣୀଟା ଏଠି ରହୁଛି।
ଗାଇସ୍, ଏମିତି ସିନ୍ ଯେ ମାନେ ମୋ ଭିତରୁ କ'ଣ ହେଉଛି ଏଇଟା ମୁଁ ନିଜେ ଜାଣୁଛି। ଏଇଟା ତ ଦେଖିଲେ କି
ହଣ୍ଟେଡ୍ ଜାଗା ନା ଭାଇ, ବହୁତ ଇଏ ବିପଦ ଜାଗା।
ଭାଇ, ଅଧା ପୋଡ଼ାରୁ ଛାଡ଼ିକି ଯାଇଛନ୍ତି, ଭାବ କୋଉ ଭଳିଆ ଜାଗା ଏଇଟା ହେଇଛି। ଆଉ ଗାଇସ୍, ମୁଁ ବେଶୀ ଲମ୍ବା କରିବିନି। ରୂପାଲି, ମୁଁ ତୋତେ କହିବି ହେଲା। ଏଇଠି ମୁଁ ଇଏ କର। ଗାଇଜ୍, ମୁଁ ଭିଡ଼ିଓ ବେଶୀ ଲମ୍ବା କରୁନି, ଭିଡ଼ିଓ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ ଆଉ କମେଣ୍ଟ ଜଣେଇବ ଭିଡ଼ିଓ କେମିତି କ'ଣ ଲାଗିଲା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। ଏଇଭଳିଆ ହଣ୍ଟେଡ଼ ଲୋକେସନ୍ ଭିଡ଼ିଓ ଦେଖିବ। ଆ ପରେ ଯେଉଁ ଭଳିଆ ଭିଡ଼ିଓ ଆସୁଛି ପୁରା ନେକ୍ସଟ ଲେବୁଲରେ। ଆମର ଗୋଟେ ଅଛି ବି ଏଇ ଜାଗା ଦେଖିବା କଭର୍ କରିବୁ ଆଗ, ନହେଲେ ଆଉ ଗୋଟେ ଜାଗା ଅଛି ଯେଉଁଟାକି ମଣିଷ ହାଡ଼ ଖାଉଛି। ସ୍ୱତନ୍ତ୍ର ଗୋଟେ ଲୋକଟେ ଅଛି, ସିଧା ମଶାଣି ଯିବ, ମଶାଣିରୁ ପାଉଁଶ ଉଠେଇକି ହାଡ଼ ଖାଇବ। ସେଇ ଜାଗାକୁ ଆମେ ଯିବାର ଅଛି, ଯେଉଁଟାକି ଭୁବନେଶ୍ୱରଠୁ 40 କିଲୋମିଟର ଦୂରରେ ହେବ। ସେଇଟା ଦୀପକ ଭାଇକି ମୁଁ ଲୋକେସନ୍ ଦେଇଥିଲି। ମୁଁ କହିଲି, ଦୀପକ ଭାଇ, ତୁମ ଘର ପାଖାପାଖି ସେ ଲୋକେସନ୍ଟା ଦେଖ। ସେ କଥାବାର୍ତ୍ତା ହେଇନ୍ତି ହେବ 2-3 ଦିନ ବି କି 4 ଦିନ ଭିତରେ ସେ ଲୋକେସନ୍ ଯିବା। ଯଦି ସେଇଟା ନ ଗଲୁ, ଏଇଠିକି ଆଉ ଥରେ ଆସିବୁ ଏକ୍ସପ୍ଲୋର କରିବାକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଏଇଭଳିଆ ପୁରା ହଣ୍ଟେଡ଼ ଜାଗା ଦେଖିବ। ଏଥର ଡେ ନାଇଟ୍ ଟୋଟାଲ୍ ବ୍ଲଗ୍, ଏବେ କଣ୍ଟିନ୍ୟୁସ୍ ବ୍ଲଗ୍ ଆସିବ। ରହିଲି ଗାଇଜ୍, ଲଭ୍ you all, Jay Jagannath.